ପୋଡ଼ ପିଠା ହେଉଛି ଓଡ଼ିଶାର ଏକ ଅତ୍ୟନ୍ତ ପ୍ରସିଦ୍ଧ ଏବଂ ପାରମ୍ପରିକ ପିଠା, ଯାହା ବିଶେଷ କରି ରଜ ପର୍ବ ସମୟରେ ପ୍ରତ୍ୟେକ ଓଡ଼ିଆ ଘରେ ପ୍ରସ୍ତୁତ କରାଯାଏ। ଚାଉଳ, ଗୁଡ଼, ନଡ଼ିଆ, ଘିଅର ସୁନ୍ଦର ମିଶ୍ରଣରେ ତିଆରି ଏହି ପିଠାର ବାସ୍ନା ବାହାର ଅଂଶ ହାଲକା ପୋଡ଼ା ଏବଂ ଭିତର ଅଂଶ ନରମ ଓ ସ୍ୱାଦିଷ୍ଟ ହୋଇଥାଏ। ଏହାର ଅପୂର୍ବ ସୁଗନ୍ଧ ଏବଂ ମିଠା ସ୍ୱାଦ ପ୍ରତ୍ୟେକଙ୍କ ମନକୁ ଆକର୍ଷିତ କରେ। ଏହା କେବଳ ଏକ ଖାଦ୍ୟ ନୁହେଁ, ଏହା ହେଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତି, ପାରିବାରିକ ସ୍ନେହର ଏକ ସୁନ୍ଦର ପ୍ରତୀକ। ରଜ ପର୍ବର ଖୁସି ଆଉ ଉତ୍ସବକୁ ଆହୁରି ମଧୁର କରିଥାଏ। ଯଦି ଆପଣ ଓଡ଼ିଆ ପାରମ୍ପରିକ ଖାଦ୍ୟକୁ ଭଲ ପାଆନ୍ତି, ତେବେ ରେସିପିଟି ଥରେ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତ ଏବେ ଦେଖନ୍ତୁ, ପୋଡ଼ ପିଠା ବନାଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ବା 300 ଗ୍ରାମ ପାଖାପାଖି ଘରେ ଥିବା ନର୍ମାଲ୍ ଅରୁଆ ଚାଉଳ ନେଇଛି। ଆପଣମାନେ ଚାହିଁଲେ ଏଠି ବାସୁମତୀ ଚାଉଳ ମଧ୍ୟ ନେଇପାରିବେ, କିନ୍ତୁ ମନେ ରଖିଥିବେ ନୂଆ ଚାଉଳ ହିଁ ୟୁଜ୍ କରିବେ, ତାହେଲେ ପିଠା ବହୁତ ବଢ଼ିଆ ଆସିଥାଏ। ତ ପ୍ରଥମେ ମୁଁ ଚାଉଳକୁ ଏଠି 4ରୁ 5 ଘଣ୍ଟା ପାଇଁ ୟାକୁ ମୁଁ ବତୁରେଇକି ଆଗରୁ ହିଁ ରଖିଦେଇଥିଲି। ଏବେ ଆମେ ଏସବୁକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା ଆଉ ଏଥିରେ ଥିବା ବଳକା ବା ଏକ୍ସଟ୍ରା ପାଣିକୁ ଆମେ ଏଥିରୁ ବାହାର କରିନେବା। ତ ଏଠି ଦେଖନ୍ତୁ, ଚାଉଳ ବି ଆମର କେତେ ବଢ଼ିଆ ଭାବରେ ବତୁରିକି ରେଡ଼ି ହୋଇସାରିଛି। ଆଉ ଏବେ ଦେଖନ୍ତୁ, ସେଇ ସେମ୍ ଗ୍ଲାସ୍ରେ ମୁଁ ଏଠି ମାପିକି 1/4 ଗ୍ଲାସ୍ ମୁଁ ଏଠି ଚୁଡ଼ା ନେଇଛି। ଆପଣମାନେ ଗୋଟିଏ ଜାଗା ଠିକ୍ କରିବେ ଯେଉଁଥିରେ ସବୁ ଜିନିଷକୁ ଆପଣମାନେ ଭଲ ଭାବରେ ମାପିକି ଦେଇପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ 2ରୁ 3 ଥର ଭଲ ଭାବରେ ଧୋଇକି ତାକୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିନେଇଥିଲି। ତ ଏବେ ଚାଉଳକୁ ଆଉ ଚୁଡ଼ାକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି। ଏଠି ଦେଖନ୍ତୁ, ଏବେ ଆମେ ବାକି ସବୁ ଜିନିଷକୁ ଆଡ଼୍ କରିନେବା। ତ ମୁଁ ଏଠି ସେଇ ସେମ୍ ଗ୍ଲାସ୍ରେ ମୁଁ ଏଠି ଅଧା ଗ୍ଲାସ୍ ଏଠି ନଡ଼ିଆକୁ କୋରିକି ନେଇଛି। ତାପରେ ମୁଁ ଏଠି 3ରୁ 4ଟି ଗୁଜୁରାତି, ତା ସହିତ 6ରୁ 7 ଖଣ୍ଡ ମୁଁ ଏଠି ଗୋଲମରିଚ ନେଇଛି। ତାପରେ ମୁଁ ଟିକେ ଏଠି ଅଦା ଆଡ଼୍ କରିଛି, ତା ସହିତ ଗୋଟେ ଚାମଚ ମୁଁ ଏଠି ପାନମଧୁରୀ ଦେଇଦେଇଛି। ତ ଏବେ ଆମେ ଏସବୁକୁ ଗୋଟେ ମିକ୍ସିଂ ଜାର୍କୁ ବାହାର କରିନେବା ଆଉ ଏଥିରେ ହାଫ୍ ଗ୍ଲାସ୍ ଆମେ ପାଣି ଦେଇଦେବା ଆଉ ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଠି ଦେଖନ୍ତୁ, ମୁଁ କେତେ ଫାଇନ୍ ଭାବରେ ମୁଁ ଆକୁ ବାଟିକି ନେଇକି ଆସିଛି। ଆଉ ଆପଣମାନେ ମନେ ରଖିବେ, ନଡ଼ିଆ ଯେଉଁ ୟୁଜ୍ କରିବେ ଟିକେ କଅଁଳିଆ ନଡ଼ିଆ ନେବେ, ଯାହାଦ୍ୱାରା କି ଆମର ବଟା ଏକଦମ ନରମ ହେବ ଆଉ ପୋଡ଼ ପିଠା ବି ସ୍ୱାଦିଷ୍ଟ ହେବ। ତାପରେ ଏଠି ଦେଖନ୍ତୁ, ମୁଁ ସେଇ ଗ୍ଲାସ୍ରେ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି ଗୁଡ଼, ପାଖାପାଖି ମୁଁ ଏଠି 250 ଗ୍ରାମର ଗୁଡ଼ ନେଇଛି। ଆଉ ଗୁଡ଼କୁ ଆମକୁ ଏଠି ମେଲ୍ଟ କରିବାର ଅଛି, ସେଥିପାଇଁ ମୁଁ ଏଠି ଗୋଟେ ଜାଗାରେ ଗୁଡ଼କୁ ଦେଇଛି, ତା ସହିତ ହାଫ୍ ଗ୍ଲାସ୍ ମୁଁ ଏଠି ପାଣି ଦେଇଦେଇଛି। ଆଉ ଏସବୁକୁ ଆମେ ଭଲ ଭାବରେ ତରଳେଇ ନେବା। ଆଉ ମନେ ରଖିବେ, ଗୁଡ଼କୁ ଆମକୁ ଏଠି ବେଶୀ ପାଗ କରିବାର ନାହିଁ, ତାକୁ ଖାଲି ଅଳ୍ପ ଟିକେ ଆମକୁ ମେଲ୍ଟ କରିବାର ଅଛି। ଆଉ ଯେତିକି ଆପଣମାନେ ଚାଉଳ ନେବେ ସେତିକି ପରିମାଣର ଗୁଡ଼ ନେବେ, ଯାହାଦ୍ୱାରା କି ପିଠା ଆମର ମିଠା ହେବ। ଆଉ ପୋଡ଼ ପିଠାଟା ଟିକେ ମିଠା ହେଲେ ହିଁ ଖାଇବାକୁ ଭଲ ଲାଗିଥାଏ। ତ ଆଉ ଏଠି ଦେଖନ୍ତୁ, ମୁଁ ମେଲ୍ଟ କରିକି ରଖିଥିବା ଗୁଡ଼କୁ ବାଟିକି ରଖିଥିବା ବେଟରରେ ମୁଁ ଏଠି ଦେଇଦେଉଛି। ତା ସହିତ ମୁଁ ଏଠି ଗୋଟେ କପ୍ ମୁଁ ନେଇଛି ଏଠି ନଡ଼ିଆ ବା କଟା ନଡ଼ିଆ, ତା ସହିତ ଗୋଟେ ନେଇଛି ଏଠି ମୁଁ ତେଜପତ୍ର, ଗୋଟେ ଚାମଚ ମୁଁ ଏଠି ଲୁଣ ଦେଇଛି ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଛି, ତା ସହିତ ଗୋଟେ ଚାମଚ ମୁଁ ଏଠି ଘିଅ ଦେଇଦେଇଛି। ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ପାଇଁ ୟାକୁ ଆମେ ମିକ୍ସ କରିବା। ତାପରେ ଦେଖନ୍ତୁ ଆମର ନେକ୍ସଟ ପ୍ରୋସେସ୍। ମୁଁ ଏଠି ଗୋଟେ ଡେକ୍ଚି ନେଇଛି। ଆପଣମାନେ ଚାହିଁଲେ ଏଠି ନନଷ୍ଟିକ୍ କଡ଼େଇ ହେଉ, ତାୱା ହେଉ ବା ପ୍ରେସରରେ ମଧ୍ୟ ଆପଣମାନେ ଏହାକୁ ପକାଇ ପାରିବେ। ତ ପ୍ରଥମେ ମୁଁ ଆକୁ ଚାରିଆଡ଼ୁ ଭଲ ଭାବରେ ଘିଅକୁ ଗୋଳେଇ ନେଇଛି। ତାପରେ ମୁଁ ଏଠି ଦେଇଛି ବଟର୍ ପେପର୍। ଆପଣମାନେ ଚାହିଁଲେ ବଟର୍ ପେପର୍ ଜାଗାରେ କଦଳୀ ପତ୍ରକୁ ମଧ୍ୟ ୟୁଜ୍ କରିପାରିବେ।
କଦଳୀ ପତ୍ରକୁ ଆପଣମାନେ ହାଲକା ଗରମ କରିକି ଏଥିରେ ଦେବେ, ଯଦ୍ୱାରା କି ପତ୍ର ଆମର ନରମ ରହିବ। ତାପରେ ଦେଖନ୍ତୁ, ବଟର୍ ପେପର୍ ଉପର ପଟ ମୁଁ ଏଠି ଅଳ୍ପ ଘିଅ ଗୋଳେଇ ନେଇଛି, ଯେମିତି ପିଠା ଆମର ଏଥିରେ ଲାଗି ନଯାଏ। ତ ଚାରିଆଡ଼ୁ ଆମେ ଭଲ ଭାବରେ ଘିଅକୁ ଗୋଳେଇ ନେବା ଆଉ ବନେଇକି ରଖିଥିବା ବେଟରକୁ ଆମେ ଏଥିରେ ଆଡ଼୍ କରିନେବା।
ଓଡ଼ିଶାର ରଜ ପର୍ବ ପୋଡ଼ପିଠା ବିନା ଅଧୁରା ବୋଲି ମନାଯାଏ। ଆଉ ଆଜିର ଏଇ ଭିଡ଼ିଓରେ ଆପଣମାନେ କେମିତି ସହଜ ଉପାୟରେ ପୋଡ଼ପିଠା ପ୍ରସ୍ତୁତ କରିପାରିବେ ସେଇଟା ତ ମୁଁ ଆପଣମାନଙ୍କୁ ବନେଇକି ଦେଖେଇ ସାରିଛି। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ଘରେ ବନେଇକି ସମସ୍ତେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ଥରେ ନିଶ୍ଚୟ ସେୟାର କରନ୍ତୁ।